ବଳଙ୍ଗାରେ କଂଗ୍ରେସର ନାରୀ ନ୍ୟାୟ ପଦଯାତ୍ରା। ବାୟାବର ଗାଁରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ନିମାପଡ଼ା ପର୍ଯ୍ୟନ୍ତ ଯିବ। ବଳଙ୍ଗା ଛାତ୍ରୀ ପୋଡ଼ି ଘଟଣାରେ ଅଭିଯୁକ୍ତର ଗିରଫ ଦାବି କରିଛି କଂଗ୍ରେସ। ଏନେଇ ଆଜି ନାରୀ ନ୍ୟାୟ ପଦଯାତ୍ରା କରାଯାଇଛି। ପିସିସି ସଭାପତି ଭକ୍ତ ଦାସଙ୍କ ସମେତ ହଜାର ହଜାର କଂଗ୍ରେସ କର୍ମୀ ଏଥିରେ ସାମିଲ ହୋଇଛନ୍ତି।
ବଳଙ୍ଗା ଘଟଣାଟି ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ପ୍ରାୟୋଜିତ କାର୍ଯ୍ୟକ୍ରମ। କେବଳ ବଳଙ୍ଗା ନୁହେଁ, ସାରା ରାଜ୍ୟରେ ନାରୀ ଅସୁରକ୍ଷିତ, ନାରୀମାନଙ୍କୁ ଅସମ୍ମାନିତ କରିବା ଏବଂ ନାରୀଙ୍କର ହକ୍ ପ୍ରତି ଅବମାନନା କରିବା ଇଏ ସରକାରର ଗୋଟେ କର୍ତ୍ତବ୍ୟ ହୋଇଗଲାଣି।
ଆଜି ପଦଯାତ୍ରା ଉଦ୍ଦେଶ୍ୟ ହେଉଛି ବଳଙ୍ଗା ଝିଅକୁ ନ୍ୟାୟ ମିଳୁ। 3 ଜଣ ଅପରାଧୀଙ୍କୁ ସରକାର କାହିଁକି ଗିରଫଦାର କରୁନାହାନ୍ତି? ବାପା ପ୍ରଥମେ କ'ଣ କହିଥିଲେ ସେଇଟା ଇମ୍ପୋର୍ଟାଣ୍ଟ ଆମ ଲାଗି, ମା ପ୍ରଥମେ କ'ଣ ଏଫଆଇଆର୍ କରିଥିଲେ ସେଇଟା ଇମ୍ପୋର୍ଟାଣ୍ଟ ଆମ ଲାଗି, ଝିଅ କ'ଣ ହସ୍ପିଟାଲରେ କହିଥିଲା ସେଇଟା ଇମ୍ପୋର୍ଟାଣ୍ଟ ଆମ ଲାଗି। ଜଷ୍ଟିସ୍, ନ୍ୟାୟକୁ ଦବାଇ ଦିଆଯାଇ ପାରିବନି। ଗରିବର ମଜାକ ଉଡ଼ାଉଛନ୍ତି ସରକାର, ଗରିବ ପରିବାରର ମଜାକ ଉଡ଼ାଉଛନ୍ତି, ଆମେ ବୁଝିପାରୁଛୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଲାଇଭ୍ରେ ଆମ ସହିତ ଯୋଡ଼ିଛନ୍ତି ଆଶିଷ ରଞ୍ଜନ ମିଶ୍ର, ଗୋ ରିପୋର୍ଟର ଅଛନ୍ତି। ଆଶିଷ, ଇଏ କଂଗ୍ରେସର ପଦଯାତ୍ରା ବର୍ତ୍ତମାନ ସମୟରେ ବଳଙ୍ଗା ପୀଡ଼ିତା ଅର୍ଥାତ୍ ବାୟବାର ଗାଁରୁ ଆରମ୍ଭ ହୋଇଛି, କେମିତି ରହିଛି ଅପଡେଟ୍?
ନିଶ୍ଚିତ ଭାବେ ଆମେ କହିପାରିବା, ବର୍ତ୍ତମାନ ଯେ ରହିଛନ୍ତି ପିସିସିର ସଭାପତି, ସେ ପଦଯାତ୍ରା ଆରମ୍ଭ କରିଛନ୍ତି। ବଳଙ୍ଗା ପୀଡ଼ିତା କିଭଳି ନ୍ୟାୟ ପାଇବ, ସିଧାସଳଖ ତାଙ୍କ ସହିତ ଆଲୋଚନା କ'ଣ ରହିଛି।
ଆମେ ବଳଙ୍ଗା ପୀଡ଼ିତା ଯେଉଁ ଜାଗାରେ ତାକୁ ନିଆଁ ଲଗାଇଥିଲା ସେ ଜାଗା ଯାଇଥିଲୁ। ସେଇଠୁ ସେ 150 ମିଟର ଦୌଡ଼ି ଯାଇକିରି ଜଣେ ଘରେ ପଶିଥିଲା, ନିଆଁ ରକ୍ଷା ମାଗିଥିଲା, ସୁରକ୍ଷା ମାଗିଥିଲା, ସେ ଘରକୁ ଯାଇଥିଲୁ। ସେ ଘରର ମହିଳାମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ। ସେମାନେ କହିଲେ, ସେ ଝିଅ ସ୍ପଷ୍ଟ ଭାବରେ କହିଲା, 3 ଜଣ ଲୋକ, 3 ଜଣ ଦୁର୍ବୃତ୍ତ ତାକୁ ଜଳାଇ ଦେଇଛନ୍ତି ଏବଂ ତାମାନେ ସେ ପରିବାର ତାକୁ ସହଯୋଗ କରିଥିଲେ। ତାର ପୋଡ଼ା ଲୁଗା କାଢ଼ିକି ତାକୁ ତାଙ୍କ ଝିଅର ଗାଉନ୍ ପିନ୍ଧେଇଥିଲେ ଏବଂ ତାଙ୍କ ଘରକୁ ଖବର ଦେଇଥିଲେ। ତେଣୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପୋଲିସ ଘଣ୍ଟ ଘୋଡ଼ାଉଛି ଅପରାଧୀମାନଙ୍କୁ। 3 ଜଣ ଅପରାଧୀଙ୍କୁ ଗିରଫ ପାଇଁ ଆଜି ଆମେ ନ୍ୟାୟ ମାଗୁଛୁ। ସରକାରକୁ ନ୍ୟାୟ ଦେବାକୁ ପଡ଼ିବ। ସରକାର, ପୋଲିସ କାହାକୁ ଡରୁଛି? ସେ ଝିଅକୁ ଯେଉଁମାନେ ଜଲେଇ ଦେଲେ ସେ ଏତେ ଶକ୍ତିଶାଳୀ? ତେଣୁ ସରକାର ନ୍ୟାୟ ଦଉ। ପଦଯାତ୍ରାର ଅର୍ଥ ହେଉଛି ରାଜ୍ୟରେ ଜନଜାଗରଣ ନାରୀ ଅନ୍ୟାୟ ପ୍ରତି ସୃଷ୍ଟି ହେଉ, ନାରୀ ଜାଗରିତ ହୁଅନ୍ତୁ, ଏକତ୍ରିତ ହୁଅନ୍ତୁ ଏବଂ ଜନସାଧାରଣ ନାରୀ ପ୍ରତି ସମବେଦନା ସଚେତନ ଦିଅନ୍ତୁ ଆଉ ନାରୀକୁ ରକ୍ଷା କରିବା ଦିଗରେ ପଦକ୍ଷେପ ଗ୍ରହଣ କରନ୍ତୁ। ପୋଲିସ ନ୍ୟାୟ ଦଉ, ପୋଲିସ ରାଜନୀତି ନ କରୁ, ସରକାର ପୀଡ଼ିତାକୁ ନେଇକି ରାଜନୀତି ନ କରୁ।
ବଳଙ୍ଗା ପୀଡ଼ିତା ପାଇଁ ରାସ୍ତା ଉପରକୁ ଓହ୍ଲେଇଛି ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସ, ଭକ୍ତଚରଣ ଦାସ। ତାଙ୍କ ନେତୃତ୍ୱରେ ଆଜି ଆମେ ବଳଙ୍ଗା ବାୟାବରରୁ ଏ ପଦଯାତ୍ରା, ଏ ନାରୀ ନ୍ୟାୟ ଯାତ୍ରା ନିମାପଡ଼ା ପର୍ଯ୍ୟନ୍ତ, ନିମାପଡ଼ାରେ ସନ୍ଧ୍ୟାରେ।
ଦେଖନ୍ତୁ, ଯେଉଁଭଳି ଭାବେ ଆଜିକି ଘଟଣାକୁ 26 ଦିନ କଟି ଯାଇଥିଲେ ବି ଓଡ଼ିଶା ପୋଲିସ, ସରକାରୀ କଳ ବଳ ସମସ୍ତେ ଆଜି ଚୁପ୍ ଚୁପ୍ ବସିଛନ୍ତି। ଆଜି ପୀଡ଼ିତାକୁ ନ୍ୟାୟ ଦେବାରେ ସମସ୍ତେ ଆଜି ବିଫଳ। ଆମର ଦାବି ରହିବ, ପ୍ରଦେଶ କଂଗ୍ରେସ ସଭାପତି ଯେଉଁ ନାରୀ ନ୍ୟାୟ ଯାତ୍ରା କରୁଛନ୍ତି, ଆ ମାଧ୍ୟମରେ ଓଡ଼ିଶାର କୌଣସି ବି ନାରୀ ଆଜି ଅବହେଳିତ ନିର୍ଯାତିତ ନ ନେବ, ଏଥିପାଇଁ ପୋଲିସ ସରକାର ହିଁ ଦାୟୀ ରହିବ। ପୋଲିସ ଯେଉଁଭଳି ଭାବେ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ଷ୍ଟେଟମେଣ୍ଟ ଦେଇଛି, ତାକୁ ଆଜି ଓଡ଼ିଶାବାସୀ ଦେଖୁଛନ୍ତି, ଏ ଘଟଣାକୁ ଦୃଢ଼ ନିନ୍ଦା କରୁଛନ୍ତି। କୋଉଭଳି ଭାବରେ ପୋଲିସ କି କିଏ ସେ ଅଧିକାର ଦେଲା? ସେ 3 ଜଣ ସନ୍ଦିଗ୍ଧ କିଏ ଯୋଉମାନଙ୍କୁ
ଆପଣ ଦେଖୁଥିଲେ, ଇଏ ହେଉଛି ସେଇ ସମୟର ଦୃଶ୍ୟ, କିଭଳି ଭାବରେ ରହିଛି ପୁରା ଲମ୍ବା ଧାଡ଼ି। ଯଦି ଆମେ କହିବା, ଇଏ ପୁରା ବଳଙ୍ଗାରୁ ସିଧାସଳଖ ଭାବେ ନିମାପଡ଼ାକୁ ଏକ ସ୍ୱତନ୍ତ୍ର ପଦଯାତ୍ରା କରାଯାଉଛି। ହଜାର ହଜାର ସଂଖ୍ୟକ ଏଠି କଂଗ୍ରେସ କର୍ମୀ ରହିଛନ୍ତି, ସେମାନଙ୍କ ହାତରେ ମଧ୍ୟ ପତାକା ରହିଛି। ଆଉ ଗୋଟିଏ ଦାବି ରହିଛି, ନାରୀକୁ ନ୍ୟାୟ ଦାବିରେ ଯେଉଁମାନଙ୍କର ରହିଥିଲା ତାଙ୍କର ଆଭିମୁଖ୍ୟ, ସେ ଆଭିମୁଖ୍ୟକୁ ପୂରଣ କରିବା ପାଇଁ ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟକ କଂଗ୍ରେସ କର୍ମୀ ନିହାତି ଭାବେ ବଳଙ୍ଗାରୁ ନିମାପଡ଼ା ଅଭିମୁଖେ ପଦଯାତ୍ରା ଆରମ୍ଭ କରିଛନ୍ତି। ଏ ହେଉଛି ସେହି ସମୟର ଦୃଶ୍ୟ। ସେ ପଦଯାତ୍ରାରେ ତାଙ୍କର ଆଭିମୁଖ୍ୟ ରହିଛି ଯେ ରାଜ୍ୟ ସରକାର ଏବଂ ରାଜ୍ୟ ପୋଲିସ ପ୍ରଶାସନ କିଭଳି ଭାବେ ଗୋଟେ ନାରୀକୁ ନ୍ୟାୟ, ଉଚିତ ନ୍ୟାୟ ଦାବି ଦରକାର ବା ଉଚିତ ନ୍ୟାୟ ପ୍ରଦାନ କରିବା ନିହାତି ଆବଶ୍ୟକ ରହିଛି। ସେ ଦାବିରେ ସାରା ଓଡ଼ିଶାର ବାସୀକୁ ଜଣାଇ ଦେବା ପାଇଁ ଆଜି
ନିହାତି ଭାବରେ ଆଶିଷ, ପ୍ରଦେଶ କଂଗ୍ରେସ ତରଫରୁ ଏ ନ୍ୟାୟ ଯାତ୍ରା ବର୍ତ୍ତମାନ ସମୟରେ ବଳଙ୍ଗା ପୀଡ଼ିତାଙ୍କ ଘରଠୁ ଆରମ୍ଭ ହୋଇ ନିମାପଡ଼ା ପର୍ଯ୍ୟନ୍ତ ଚାଲିବ ଏବଂ ନ୍ୟାୟ ଦାବିରେ ଏ ପଦଯାତ୍ରା କରାଯାଉଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଗୋବ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର ଏ ସମ୍ପର୍କରେ।